ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା ଆମର ସିରିଜର ଶେଷ ରାଶି ମାନେ ମୀନ ରାଶି ବିଷୟରେ, ଯାହା ହେଉଛି କାଳପୁରୁଷର ଶେଷ ରାଶି। ଯୋଉମାନେ ବି ଏଯାଏଁ ବାକି ରାଶି ଗୁଡ଼ିକୁ ଦେଖି ନାହାନ୍ତି, ସେମାନେ ମୋର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ମୁଁ ସେଠି ସେପାରେଟ କରିକି ରଖିଛି ସବୁ ରାଶିର ବିଷୟରେ, ଆପଣମାନେ ଯାଇକି ଦେଖିପାରିବେ ପ୍ଲେ ଲିଷ୍ଟରେ। ଆଜି ମଧ୍ୟ ସବୁ ରାଶି ଭଳି ଏହି ଶେଷ ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ସ୍ୱଭାବ ବିଷୟରେ କଥା ହେବା ଏବଂ ସେମାନଙ୍କର ପରିବାର ବିଷୟରେ କଥା ହେବା, ତାଙ୍କୁ କିପରି ବନ୍ଧୁ ମିଳିଥାନ୍ତି ସେଇ ବିଷୟରେ କଥା ହେବା, ତାଙ୍କୁ କେଉଁ କେଉଁ ରୋଗ ହେବାର ସମ୍ଭାବନା ରହିଥାଏ, ତାଙ୍କୁ କେଉଁ କେଉଁ ଖାଦ୍ୟ ଖାଇଲେ ତାଙ୍କୁ ସୁଟ୍ କରିଥାଏ, ତା ସହିତ ତାଙ୍କୁ ପରିବାର କିପରି ମିଳିଥାଏ, ତାଙ୍କ କର୍ମକ୍ଷେତ୍ର କିପରି ହୋଇଥାଏ, ତାଙ୍କର ଭାଗ୍ୟର ଉନ୍ନତି କୋଉ ଟାଇମରେ କେତେବେଳେ ହେଇଥାଏ, କିପରି ହେଇଥାଏ, ଏଇ ସବୁ ବିଷୟରେ ଆମେ କଥା ହେବା ଏହି ଭିଡିଓରେ। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଶେଷ ରାଶି ମୀନ ରାଶି ବିଷୟରେ। ଯଦି ଆମେ ମୀନ ରାଶି ବିଷୟରେ କଥା ହେବା, ମୁଁ ପ୍ରଥମେ ଆପଣମାନଙ୍କୁ ମୀନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ଆଉ ରୂପରେଖ ବିଷୟରେ କହିବି। ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସରଳ ହେଇଥାନ୍ତି, ଶାନ୍ତ ହେଇଥାନ୍ତି, ଧୀରସ୍ଥିର ହେଇଥାନ୍ତି, ଭଦ୍ର ହେଇଥାନ୍ତି ଏବଂ ଶତ୍ରୁ ଉପରେ ବିଜୟ ମଧ୍ୟ ପ୍ରାପ୍ତ କରିଥାନ୍ତି ଏହି ରାଶିରେ ଯୋଉ ବ୍ୟକ୍ତିମାନେ ଜନ୍ମ ହେଇଥାନ୍ତି। ତା ଛଡା କହିବାକୁ ଚାହିଁବି କି ଏହି ରାଶିର ବ୍ୟକ୍ତିଙ୍କର ସୁନ୍ଦର ରୂପ ଥାଏ, କଥାବାର୍ତ୍ତା, ଚାଲିଚଳନ, ଢଙ୍ଗରଙ୍ଗ ସବୁ ସୁନ୍ଦର ହେଇଥାଏ। ବହୁତ ହି ଭଲ ଲାଗେ ଏହି ରାଶିର ବ୍ୟକ୍ତିମାନଙ୍କୁ ଯିଏ ବି ଦେଖନ୍ତି। ତା ସହିତ ସେମାନେ କୌଣସି ବି ବିଷୟର ଗଭୀରତା ଭିତରକୁ ଯାଇକି ସେ ବିଷୟକୁ ଜାଣିଥାନ୍ତି ଏବଂ ଅଳ୍ପ ସମୟ ଭିତରେ ହିଁ ସବୁ ଲୋକଙ୍କୁ ନିଜର କରି ନେଇଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ଏହି ରାଶିର ବ୍ୟକ୍ତିମାନେ କଠୋର କର୍ତ୍ତବ୍ୟନିଷ୍ଠ ମଧ୍ୟ ହେଇଥାନ୍ତି, ନିଜ କର୍ତ୍ତବ୍ୟକୁ ସବୁବେଳେ ଠିକ ଭାବରେ ପାଳନ କରିଥାନ୍ତି। ଯାହା ବି ହେଇଯାଉ ତାଙ୍କ କର୍ତ୍ତବ୍ୟ ତାଙ୍କ ପାଇଁ ସବୁ କିଛି ହେଇଥାଏ, ସେମାନେ ତାଙ୍କ କର୍ତ୍ତବ୍ୟକୁ ପାଳନ କରିଥାନ୍ତି। ତା ସହିତ ସେମାନେ ଜ୍ଞାନୀ ହେଇଥାନ୍ତି, ବିନୟୀ ହେଇଥାନ୍ତି, ବୁଦ୍ଧିମାନ ମଧ୍ୟ ହେଇଥାନ୍ତି। ଏହି ସବୁ ଗୁଣ ଦେଖିବେ କି ଯୋଉମାନେ ମୀନ ରାଶିର ବ୍ୟକ୍ତି ତାଙ୍କଠାରେ ରହିଥାଏ। ତା ଛଡା ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଆଦର୍ଶବାଦୀ, ସମ୍ବେଦନଶୀଳ, ବାସ୍ତବବାଦୀ ଏବଂ ସଚେତନତାଶୀଳ ମଧ୍ୟ ହେଇଥାନ୍ତି। ସେମାନେ ନିର୍ଭୀକ ହେବା ସହିତ ଖ୍ୟାତିବନ୍ତ ହେଇଥାନ୍ତି ଏବଂ ଜ୍ଞାନୀ ହେଇଥାନ୍ତି, ଶାସ୍ତ୍ର ଆଲୋଚନା ମଧ୍ୟ କରିଥାନ୍ତି, ଶାସ୍ତ୍ର ଜ୍ଞାନ ତାଙ୍କ ପାଖେ ରହିଥାଏ। ତା ସହିତ ସେମାନେ ବଳୁଆ ଏବଂ ହେଇଥାନ୍ତି ଏବଂ ସେମାନେ ନଦୀ ପୋଖରୀରେ ପହଁରିବାରେ ମଧ୍ୟ ଏକ୍ସପର୍ଟ ହେଇଥାନ୍ତି, ଡେଙ୍ଗା ବି ହେଇଥାନ୍ତି ଏହି ରାଶିରେ ଯୋଉମାନେ ଜନ୍ମ ହେଇଥାନ୍ତି। ତା ସହିତ କହିବାକୁ ଚାହିଁବି କି ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ନାଟକ ହଉ, ଅଭିନୟ ହଉ, କାବ୍ୟ ହଉ, କବିତା ହଉ, ବକ୍ତୃତା ଦେବା ହଉ, ମାନେ ଭାଷଣ ଦେବା ହଉ, ଏଇ ସବୁଥିରେ ଦକ୍ଷ ହେଇଥାନ୍ତି। ତା ସହିତ ଅନ୍ୟର ସମାଲୋଚନା କରିବାରେ ମଧ୍ୟ ଦକ୍ଷତା ତାଙ୍କର ଖୁବ ଥାଏ। ଏଇ ସବୁ ଗୁଣ ଦେଖିବେ କି ଯୋଉମାନେ ମୀନ ରାଶିରେ ଜନ୍ମ ତାଙ୍କଠାରେ ରହିଥାଏ। ଆଉ ଗୋଟେ ଜିନିଷ ମଧ୍ୟ କହିବାକୁ ଚାହିଁବି କି ଏହି ରାଶିରେ ଯୋଉ ବ୍ୟକ୍ତିମାନେ ଜନ୍ମ ହେଇଥାନ୍ତି ତାଙ୍କର ଭୋଗ ବିଳାସ ପ୍ରତି ମଧ୍ୟ ଖୁବ ଧ୍ୟାନ ଥାଏ। ଏଇସବୁ ତ ଥିଲା ଯୋଉମାନେ ଖାସ କରିକି ପୁଅ ପିଲାମାନେ ଯୋଉମାନେ ମୀନ ରାଶିରେ ଜନ୍ମ ହେଇଥାନ୍ତି। ଯଦି ଆମେ ଖାସ କରିକି ସ୍ତ୍ରୀ ଲୋକଙ୍କ କଥା କହିବା, ତାହେଲେ ଯୋଉମାନେ ମୀନ ରାଶିରେ ଜନ୍ମ ହେଇଥାନ୍ତି ସେମାନେ ବହୁତ ଲୋକଙ୍କର ଉପକାର କରିଥାନ୍ତି, ମାନେ ଜନହିତକର କାମ କରିଥାନ୍ତି ଆଉ ସର୍ବଗୁଣ ସମ୍ପନ୍ନ ହେଇଥାନ୍ତି, ଗୋଟେ ଭଲ ଗୃହିଣୀ ହେଇଥାନ୍ତି, ତାଙ୍କର ରୂପ ମଧ୍ୟ ଭଲ ହେଇଥାଏ, ସୁନ୍ଦର ହେଇଥାଏ ସେମାନେ। ତା ଛଡା ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ପୁତ୍ରବତୀ ହେଇଥାନ୍ତି, ସୁଶୀଳା ହେଇଥାନ୍ତି ଏବଂ ଶିଳ୍ପ କାମରେ ନିପୁଣା ହେଇଥାନ୍ତି, ଲଜ୍ଜାଶୀଳା ହେଇଥାନ୍ତି। ତା ସହିତ ସେମାନଙ୍କର ଗୋଟେ ଦୁର୍ଗୁଣ ରହିଥାଏ ଅହଂଭାବ, ସେଇଟା ଯଦି ଦୂର କରିଦିଅନ୍ତି ତାହେଲେ ତାଙ୍କ ପାଇଁ ବହୁତ ହି ଭଲ ହେଇଥାଏ ଏବଂ ସେମାନଙ୍କର ବୈବାହିକ ସୁଖ ଟିକେ କମ ରହିଥାଏ। ଦେଖାଯାଇଥାଏ କି ଏହି ରାଶିର ବ୍ୟକ୍ତିମାନେ, ମାନେ ଖାସ କରିକି ସ୍ତ୍ରୀ ଲୋକମାନେ ସାହିତ୍ୟ ବିଷୟରେ ବହୁତ ଜ୍ଞାନ ରଖିଥାନ୍ତି, ବିଭିନ୍ନ ଶାସ୍ତ୍ର ମଧ୍ୟ ପଢିଥାନ୍ତି, କାମ ଭାବନା ବି ତାଙ୍କର ରହିଥାଏ। ଏବଂ କହିବାକୁ ଚାହିଁବି କି ଏହି ରାଶିର ସ୍ତ୍ରୀ ଲୋକମାନେ ଯଦି ଖାସ କରିକି ଶିକ୍ଷକତାରେ ଯାଆନ୍ତି ଏବଂ ନହେଲେ ଯଦି ସମାଜ ସେବା କାମରେ ଯାଆନ୍ତି, ତାହେଲେ ବହୁତ ହି ନାଁ କମେଇଥାନ୍ତି। ଯଦି ମୁଁ ଆଗୁଆ କିଛି ରୋଗ ବିଷୟରେ ତାଙ୍କର କହିବି, ତାହେଲେ ଏହି ରାଶିର ବ୍ୟକ୍ତିମାନଙ୍କର ଜଣ୍ଡିସ୍ ରୋଗ ହବା, ଅର୍ଶ ରୋଗ ହବା, ବାତ ରୋଗ ହବା, ଯକୃତରେ ରୋଗ ହବା, ଚକ୍ଷୁରେ ରୋଗ ହବାର ସମ୍ଭାବନା ରହିଥାଏ। ଏସବୁ ତ ଥିଲା ଯୋଉମାନେ ମୀନ ରାଶିରେ ଜନ୍ମ ହେଇଥାନ୍ତି ତାଙ୍କର ସ୍ୱଭାବ ଆଉ ରୂପରେଖ ବିଷୟରେ। ଯଦି ମୁଁ ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଭାଗ୍ୟ ଆଉ କର୍ମକ୍ଷେତ୍ର ବିଷୟରେ କହିବି, ତାହେଲେ ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବିଭିନ୍ନ ସ୍ଥାନରୁ ତାଙ୍କର ଭାଗ୍ୟ ଉଦୟ ହେଇଥାଏ। ଭାଗ୍ୟ ଦେବୀଙ୍କ କୃପାରୁ ସେମାନେ ସବୁ ପ୍ରକାର ବାଧାବିଘ୍ନରୁ ରକ୍ଷା ପାଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ଲଟେରୀ ଯୋଗ ମଧ୍ୟ ରହିଥାଏ, ଅନ୍ୟର ସମ୍ପତ୍ତି ମଧ୍ୟ ମିଳିବାର ଯୋଗ ରହିଥାଏ। ତା ସହିତ ତାଙ୍କର ଯୋଉ ଦକ୍ଷତା ଯୋଗୁଁ ମଧ୍ୟ, ପ୍ରତିଭା ଯୋଗୁଁ ମଧ୍ୟ ସେମାନେ ପ୍ରଚୁର ଅର୍ଥ ଉପାର୍ଜନ କରିଥାନ୍ତି। ଦେଖାଯାଇଥାଏ କି ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର 36 ବର୍ଷ ପରେ ଭାଗ୍ୟରେ ଉନ୍ନତି ହେବାର ସମ୍ଭବ ହେଇଥାଏ। ଏମାନଙ୍କୁ ଚାକିରି ଅପେକ୍ଷା ବ୍ୟବସାୟରେ ଅଧିକ ଆଗ୍ରହୀ ଏମାନେ ହେଇଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ଏବଂ ସେମାନେ ଯଦି ଟ୍ରାନ୍ସପୋର୍ଟ, ଡାକ୍ତରୀ, ଇଞ୍ଜିନିୟରିଂ ଏଇସବୁ କ୍ଷେତ୍ରରେ ଯାଆନ୍ତି, ତାହେଲେ ବେଶୀ ଉନ୍ନତି କରିପାରନ୍ତି ଆଉ ତାଙ୍କୁ ସନ୍ତୋଷଜନକ ମଧ୍ୟ ଲାଗିଥାଏ। କିନ୍ତୁ ଏହି ରାଶିର ବ୍ୟକ୍ତିମାନଙ୍କର ଯୋଉ ସଚୋଟ ପଣିଆ ଯୋଗୁଁ ସେମାନେ ବ୍ୟବସାୟରେ ଅଧିକ ଶୀଘ୍ର ଆଗେଇ ପାରିନଥାନ୍ତି। କିନ୍ତୁ ତାଙ୍କର ଦକ୍ଷତା ଆଉ କର୍ତ୍ତବ୍ୟ ନିଷ୍ଠା ଦିଟା ତାଙ୍କର ଦୁଇଟି ଅସ୍ତ୍ର ଭଳି କାମ କରିଥାଏ ସବୁବେଳେ, ସେଥିପାଇଁ ସେମାନେ ଜୀବନରେ ଆଗେଇ ପାରିଥାନ୍ତି। ଯଦି ଆମେ ଏହି ରାଶିର ବ୍ୟକ୍ତିମାନଙ୍କର ଖାସ କରିକି ବ୍ୟବସାୟ କଥା କହିବା, ଏହି ରାଶିର ବ୍ୟକ୍ତିମାନେ ଯଦି ସୁନା, ରତ୍ନ, ତୈଳ, ରାସାୟନିକ ପଦାର୍ଥ ଏବଂ ଅଂଶ କ୍ରୟରେ ମଧ୍ୟ ପ୍ରଚୁର ଲାଭ ଏବଂ ଉନ୍ନତି ହେବାର ସମ୍ଭାବନା ମିଳିଥାଏ। ତା ସହିତ ଆପଣମାନଙ୍କର ଏହି ରାଶିର ବ୍ୟକ୍ତିମାନଙ୍କର ଅଧିକ ଖର୍ଚ୍ଚ ଯୋଗୁଁ ସେମାନେ ସଞ୍ଚୟ କରିପାରନ୍ତିନି। ଶେଷ ଜୀବନରେ ଟିକେ ଅଧିକ ସଞ୍ଚୟ କଲା ଭଳିଆ ଲାଗେ, କିନ୍ତୁ ଜୀବନ ସାରା ତାଙ୍କର ଅଧିକ ଖର୍ଚ୍ଚ, ଅଯଥା ଖର୍ଚ୍ଚ ଯୋଗୁଁ ସେମାନେ ଖାସ ସଞ୍ଚୟ କରିପାରିନଥାନ୍ତି। ଏବଂ ସେମାନେ କେବେ ବି ଭୁଲରେ ବି ମୀନ ରାଶିର ବ୍ୟକ୍ତିମାନେ ଅଂଶୀଦାର ବ୍ୟବସାୟରେ ନ ପଶନ୍ତୁ, ଯୋଉଟା କି ଆମେ ଇଂଲିଶରେ ପାର୍ଟନରସିପ କହୁ। କୌଣସି ପାର୍ଟନରସିପ ହେଇକି କାହା ସହିତ ମିଶିକି କେବେ ବି କୌଣସି ବ୍ୟବସାୟ ନ କରନ୍ତୁ, ତାଙ୍କ ପାଇଁ କ୍ଷତି ହେଇଥାଏ ଏବଂ ଅଶୁଭ ସାବ୍ୟସ୍ତ ହେଇଥାଏ। ଏସବୁ ତ ଥିଲା ଯୋଉମାନେ ମୀନ ରାଶିର ବ୍ୟକ୍ତି ଥିଲେ ତାଙ୍କର କର୍ମକ୍ଷେତ୍ର ଆଉ ଭାଗ୍ୟ ବିଷୟରେ। ଯଦି ମୁଁ ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ପରିବାର ଏବଂ ବନ୍ଧୁମାନଙ୍କ ବିଷୟରେ କଥା ହେବି, ତାହେଲେ ଏହି ରାଶିର ଯୋଉ ବ୍ୟକ୍ତି ହେଇଥାନ୍ତି ତାଙ୍କର ପିତା ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇଥାନ୍ତି ଏବଂ ତାଙ୍କର ପିତା ଆଉ ଭାଇଙ୍କ ସହିତ ତାଙ୍କର ଭଲ ସମ୍ପର୍କ ମଧ୍ୟ ରହିଥାଏ, କିନ୍ତୁ ମାଙ୍କ ପାଇଁ ସେମାନେ ଦୁଃଖୀ ହେଇଥାନ୍ତି। ଏବଂ ତାଙ୍କର ଯୋଉ ପୈତୃକ ସମ୍ପତ୍ତି ଥାଏ ସେଥିପାଇଁ ବିବାଦ ମଧ୍ୟ ଉପୁଜିଥାଏ, ମାନେ କହିବାର ମାନେ ହେଲା କେସ୍ ବାସ୍ ଲାଗିବାର ସମ୍ଭାବନା ଥାଏ ଏହି ରାଶିର ବ୍ୟକ୍ତିମାନଙ୍କର। ତା ସହିତ କହିବାକୁ ଚାହିଁବି କି ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସନ୍ତାନ ସୁଖ ଭଲ ରହିଥାଏ ଏବଂ ସୀମିତ ରହିଥାଏ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ସନ୍ତାନମାନେ ସୁନାମ ଅର୍ଜନ କରିଥାନ୍ତି ଜୀବନରେ। ଏବଂ ଦେଖାଯାଇଥାଏ କି ଏହି ରାଶିର ଯୋଉ ବ୍ୟକ୍ତି ହେଇଥାନ୍ତି ତାଙ୍କ ସ୍ତ୍ରୀ ମାନେ ମଧ୍ୟ ଅନୁଗତା ହେଇଥାନ୍ତି ଏବଂ ତାଙ୍କର ଦାମ୍ପତ୍ୟ ଜୀବନ ମଧ୍ୟମ ପ୍ରକାରରେ କଟିଥାଏ। ଏବଂ ତାଙ୍କର ଯିଏ ସ୍ତ୍ରୀ ହେଇଥାନ୍ତି ତାଙ୍କର ସବୁବେଳେ ସ୍ୱାସ୍ଥ୍ୟରେ ସବୁବେଳେ ହାନି ରହିଥାଏ, ହାନି ଦେଖା ଦେଇଥାଏ। ତାଙ୍କର ଖାସ କରିକି ଯକୃତ ହଉ, ମୁଣ୍ଡରେ ହଉ, ଏଇସବୁ ଜାଗାରେ ବା ଜରାୟୁରେ ହଉ, ଏଇସବୁ ଜାଗାରେ ତାଙ୍କର ରୋଗ ହବାର ସମ୍ଭାବନା ଥାଏ ଏବଂ ନିମ୍ନ ଅଙ୍ଗରେ ମଧ୍ୟ ଏକାଧିକ ବାର ଅସ୍ତ୍ରୋପଚାର ହବାର ସମ୍ଭାବନା ରହିଥାଏ ଏବଂ ପ୍ରସବ ମଧ୍ୟ ବହୁତ କଷ୍ଟରେ ହୋଇଥାଏ। କିନ୍ତୁ ଏହି ରାଶିର ବ୍ୟକ୍ତିମାନଙ୍କର ଦେଖାଯାଇଥାଏ କି କିଛି ଜଣ ବନ୍ଧୁ ଥାନ୍ତି ଏପରି ଯିଏକି ତାଙ୍କର ମଙ୍ଗଳ ଆଉ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି ଆଉ କାମ କରିଥାନ୍ତି। ଏସବୁ ତ ଥିଲା ଯୋଉମାନେ ମୀନ ରାଶିରେ ଜନ୍ମ ହୋଇଥାନ୍ତି ତାଙ୍କର ପରିବାର ଆଉ ବନ୍ଧୁବର୍ଗ କିପରି ହେଇଥାଏ ସେଇ ବିଷୟରେ କହିଲି। ଏବେ ଆମେ କଥା ହେବା କି ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କିପରି ହୋଇଥାଏ, ତାଙ୍କୁ କେଉଁ ଖାଦ୍ୟ ସୁଟ୍ କରିଥାଏ ଏବଂ ତାଙ୍କୁ କେଉଁ କେଉଁ ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ ଏବଂ ସେମାନେ କେଉଁ କେଉଁ ସତର୍କତା ଅବଲମ୍ବନ କରିବେ। ଯଦି ଆମେ ଏହି ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କଥା କହିବା, ତେବେ ଏହି ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ବେଶ ଭଲ ରହିଥାଏ। ତାଙ୍କୁ ସେମିତି ବିଶେଷ କିଛି ଅବହେଳା ନ କଲେ ତାଙ୍କୁ କୌଣସି ପ୍ରକାର ରୋଗ ଆକ୍ରାନ୍ତ କରିପାରିନଥାଏ ଏବଂ ଏମାନେ ଦୀର୍ଘାୟୁ ଜୀବନ ବଞ୍ଚିଥାନ୍ତି। କହିବାର ମାନେ ହେଲା ବହୁତ ଦିନ ସେମାନେ ଜୀବନ ଭୋଗିଥାନ୍ତି, ମାନେ ବଞ୍ଚିଥାନ୍ତି। ତାଙ୍କୁ ଔଷଧ ଅପେକ୍ଷା ତାଙ୍କୁ ସ୍ଥାନ ପରିବର୍ତ୍ତନ କରିବା ଦ୍ୱାରା କିମ୍ବା କୌଣସି ପରିବେଶ ପରିବର୍ତ୍ତନ କରିବା ଦ୍ୱାରା ତାଙ୍କୁ ବେଶୀ କାଟୁ କରିଥାଏ ସେଇ ସବୁ ଟୁଟକା। ବ୍ୟକ୍ତିମାନଙ୍କର ରୋଗ ବିଷୟରେ କଥା ହେବା, ତାହେଲେ ସେମାନଙ୍କୁ ହୃଦ ରୋଗ, ପାଦରେ ରୋଗ, ଚକ୍ଷୁରେ ରୋଗ, ମୂତ୍ର ଗ୍ରନ୍ଥିରେ ରୋଗ ମଧ୍ୟ ହବାର ସମ୍ଭାବନା ଥାଏ। ତା ସହିତ ଫାଇଲେରିଆ ମଧ୍ୟ ହବାରେ ସମ୍ଭାବନା ଥାଏ ତାଙ୍କର। ସେଥିପାଇଁ ସେମାନେ ଏଇ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ତା ସହିତ କହିବାକୁ ଚାହିଁବି କି ତାଙ୍କୁ ଦହି, ଯଦି ଆମେ ଖାଦ୍ୟ କଥା କହିବା ଏବେ, ତାହେଲେ ସେମାନେ ଦହି, ମାଦକ ଦ୍ରବ୍ୟ, ଉତ୍ତେଜକ ଦ୍ରବ୍ୟ ଅଧିକ ଖାଇବା ତାଙ୍କ ପାଇଁ କ୍ଷତିକାରକ ହେଇଥାଏ। ଏବଂ ଯଦି ଆମେ ଖାସ କରିକି କେଉଁ କେଉଁ ଖାଦ୍ୟ ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ ସେଇ ବିଷୟରେ କଥା ହେବା, ତାହେଲେ ଏହି ରାଶିର ବ୍ୟକ୍ତିମାନେ ଯଦି ନଡ଼ିଆ, ପାଚିଲା ଭଣ୍ଡା, ଆମ୍ବ, ବେଦନା ରସ, ବିଟ୍, କଦଳୀ, ମାଂସ ଏଇସବୁ ଖାଆନ୍ତି, ତାହେଲେ ତାଙ୍କ ପାଇଁ ଭଲ ରହିଥାଏ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏଇ ସବୁ ତ ଥିଲା ତାଙ୍କର ସ୍ୱାସ୍ଥ୍ୟ, ରୋଗ ଆଉ କଣ କଣ ସବୁ ତାଙ୍କୁ ଖାଦ୍ୟ ଖାଇବା ଉଚିତ, ଏଇ ସବୁ ତ ମୁଁ ଆପଣମାନଙ୍କୁ କହିଦେଲି। ଶେଷରେ ଶେଷ କଥା କହିବାକୁ ଚାହିଁବି କି ଏହି ରାଶିର ବ୍ୟକ୍ତିମାନେ ଭ୍ରମଣ ପ୍ରିୟ ବହୁତ ହେଇଥାନ୍ତି ଆଉ ତାଙ୍କୁ ବୁଲିବାର ସୁଯୋଗ ମଧ୍ୟ ବହୁତ ମିଳିଥାଏ। କିନ୍ତୁ ଦୂର ସ୍ଥାନରେ ବିପଦ ମଧ୍ୟ ରହିଥାଏ, ସେଥିପାଇଁ ସେମାନେ ସତର୍କ ରହିବା ଉଚିତ। ଏସବୁ ତ ଥିଲା ଯୋଉମାନେ ମୀନ ରାଶିରେ ଜନ୍ମ ହେଇଥାନ୍ତି ତାଙ୍କର ଓଭରଅଲ ଜୀବନ ବିଷୟରେ। ଆଶା କରୁଛି କି ମୁଁ ଆଜି ଯୋଉ ଭିଡିଓ ଆପଣମାନଙ୍କୁ ଦେଲି ବା କହିଲି, ଆପଣମାନଙ୍କର ବହୁତ କାମରେ ଆସିବ, ଆପଣମାନେ ନିଜ ଜୀବନରେ ଲଗେଇବେ। ଆଉ ମୁଁ ଯୋଉ ପୁରା ସିରିଜ ଷ୍ଟାର୍ଟ କରିଥିଲି, ଆଉ ଯୋଉ ସିରିଜ ଷ୍ଟାର୍ଟ କରିଥିଲି ମେଷରୁ ନେଇକି ମୀନ ଯାଏଁ 12ଟା ରାଶି ବିଷୟରେ କହିଲି, ଆପଣମାନେ ଯୋଉମାନେ ବି ଏଯାଏଁ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ମୁଁ ବିଭିନ୍ନ ରାଶିର ବ୍ୟକ୍ତିଙ୍କ ବିଷୟରେ ଲେଖିକି ପ୍ଲେ ଲିଷ୍ଟରେ ରଖିଛି, ଆପଣମାନେ ଦେଖିପାରିବେ। ସବୁ ରାଶିର ଅଛି, 12ଟା ରାଶିର। ତ ଆଶା କରୁଛି କି ମୋ ଏଇ ସିରିଜ ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ଯାହା ବତେଇଲି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ତାକୁ ଆପ୍ଲାଏ ମଧ୍ୟ କରିବେ। ଆଜି ଏଇ ସିରିଜକୁ ଶେଷ କରୁଛି, ରହୁଛି, ନମସ୍କାର।